ଟେଲର, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, ମେନ୍ ରୋଡ, ନୂଆପଡ଼ା।
ଏବେ ବି ମିଳିନି ୩୭ ଲକ୍ଷ ଟଙ୍କା। ବାହାଡା ଗାଁର ରବିନ୍ଦ୍ର ବେହେରା ଗତ ୨୦୧୩ରୁ ୨୦୧୫ମସିହା ମଧ୍ୟରେ ନୟାଗଡ଼ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶକ୍ରମେ ଟେଣ୍ଡର ଜରିଆରେ ୭୦ ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପାଇ କାର୍ଯ୍ୟ କରିଥିଲେ। ଭାପୁର, ଖଣ୍ଡପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ପାଣି ପାଇପ୍ ଲାଇନ୍ ବିଛାଇବା, ପାଣିଟାଙ୍କି ମରାମତି ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା। କାର୍ଯ୍ୟ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ୩୩ ଲକ୍ଷ ଟଙ୍କା ପୈଠ କରିଥିବା ବେଳେ ବାକି ୩୭ ଲକ୍ଷ ଟଙ୍କା ପୈଠ ନକରି ଗତ ୬ ବର୍ଷ ଧରି କୁଆଡ଼େ ଭୁଆଁ ବୁଲାଉଛନ୍ତି। ଠିକାଦାର ରବିନ୍ଦ୍ର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହେବା ପରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ମାତ୍ର ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବକେୟା ବିଲ୍ ପୈଠ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ରବିନ୍ଦ୍ର ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିଦେଇଥିବା କଥା ପ୍ରକାଶ କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ବିଲ୍ ବାବଦ ସମସ୍ତ ଅର୍ଥ ରବିନ୍ଦ୍ରଙ୍କୁ ପୈଠ କରାଯାଇଥିବା ନେଇ ସଫେଇ ଦେଇଛନ୍ତି।
ହାଇକୋର୍ଟରେ ବି କେସ୍ ବି ଫାଇଲ୍ ହେଇକି ଅଛି, ଏବେ ବି କଣ୍ଟେମ୍ପ୍ଟ ନୋଟିସ୍ ହେଇକି ଅଛି, ତା ବି ତାର ଜବାବ ଦେଇପାରୁନି ଏଜୁଟୁନ ଯେ ତା ନୋଟିସ୍ର ଉତ୍ତର ଦେଉନି।
କ'ଣ କହୁଛନ୍ତି?
ନୋଟିସ୍ ଦେବା ପାଇଁ ତାର ଉତ୍ତର ଦେଲେ ଏ କରୁଣା ଲାଗି ଆଜ୍ଞା ବର୍ଷେ ଗଲା ହାରି। ଆମେ ବର୍ଷେ ତଥାପି ଅପେକ୍ଷା କରି କରି ରହିଛୁ, ଏପର୍ଯ୍ୟନ୍ତ ବି ନୋଟିସ୍ ଉଠୁନି। ତେଣୁ ହାଇକୋର୍ଟ ବି ଏପର୍ଯ୍ୟନ୍ତ କେସ୍କୁ ଗ୍ରହଣ କରୁନାହାନ୍ତି, ତେଣୁକରି ସେ ପକେଇ ରଖିସିନି। ଆମେ ବାରମ୍ବାର ଦୌଡ଼ି ଦୌଡ଼ି ଆମେ ହତାଶ ହେଇଗଲୁଣି। ଆମେ ଆଉ ଜୀବ ଧରିକି ରହିବା ପାଇଁ, ସଂସାର ଆଉ ରହିବା ପାଇଁ ଚାହୁଁନୁ ଆଜ୍ଞା। କେସ୍ ହେଇଛି ଥାନା ଫତେଗଡ଼ ଥାନାରେ ଏଫଆଇଆର 6 ତାରିଖରୁ। ଏକ୍ଜିକ୍ୟୁଟିଭ RWC Nayagarh Rajiv Kumar Panigrahi ଆଉ ଜେଇ ଭାପୁର ବ୍ଲକ ଜେଇ 1 ଉମେଶ ପଣ୍ଡା ଲାଗିଛି କେସ୍। ଦଫା ଦଫା ଅନୁସାରେ ବି ତାଙ୍କର କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି।
ଯେଉଁ ଫତେଗଡ଼ ଥାନାରେ ଏଫଆଇଆର, ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଥାନାବାଲା?
ପଦକ୍ଷେପ ନେଲେ, କହିଲେ ଯେ ଆମେ ତମକୁ କାଗଜପତ୍ର ସବୁ ଇନକ୍ୱାରି କରିବୁ, ଏଗ୍ରିମେଣ୍ଟ ବହି ଆମେ ସିଜ୍ କରିବୁ, ଏଷ୍ଟିମେଟ୍ ବ୍ରାଞ୍ଚଟାକୁ ସିଜ୍ କରିବୁ, କ୍ୟାସ୍ ଯେଉଁ କ୍ୟାସ୍ ଦେଇଛି ତମ ବ୍ୟାଙ୍କ କେତେ ଆକାଉଣ୍ଟକୁ ଯାଇଛି ତା ବି ଆମେ ସବୁ ସିଜ୍ କରିବୁ, ତମକୁ ଜଣେଇବୁ, ତାପରେ ଆମେ ଚାର୍ଜସିଟ୍ କାଟିବୁ। ମୁଁ ଆଜ୍ଞା କାମ କରୁଛି, ପଇସା ପାଇବି ବୋଲି ତ ଆଶା ରଖିଛି ବୋଲି ଏପର୍ଯ୍ୟନ୍ତ ବଞ୍ଚିଛି ଆଜ୍ଞା। ଯଦି କୌଣସି ୟାର ଗଭର୍ଣ୍ଣମେଣ୍ଟ ଯଦି କୌଣସି ୟାର ସହଯୋଗ ନଦେବେ, ଶେଷକୁ ଲାଷ୍ଟକୁ ଆତ୍ମହତ୍ୟା କରି ଯାହା ହବ ଗଭର୍ଣ୍ଣମେଣ୍ଟ ଦାୟୀ ହେଇଥିବେ, ଆଉ କ'ଣ କରିବେ ଆଜ୍ଞା? ଗଭର୍ଣ୍ଣମେଣ୍ଟ ତରଫରୁ ସେ ତ ଅଫିସର ମାନେ ଡିପାର୍ଟମେଣ୍ଟ ସବୁ ତ ଗଭର୍ଣ୍ଣମେଣ୍ଟ ଅଫିସର ନା, ଆଉ କ'ଣ ବାହାର ପ୍ରାଇଭେଟ ଅଫିସର ଯେ ଆଶା ରଖିବି କେମିତି ପଇସା ପାଇବି ବୋଲି ଆଜ୍ଞା।
ଠିକାଦାର ରବୀନ୍ଦ୍ରଙ୍କ ଲିଖିତ ଅଭିଯୋଗ କ୍ରମେ ଫତେଗଡ଼ ଥାନାରେ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ଏହି ଘଟଣାରେ କିଏ କହୁଛି ସତ ଆଉ କିଏ କହୁଛି ମିଛ ତାହା ବୁଝା ପଡ଼ୁନଥିବା ବେଳେ ଉପରୋକ୍ତ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜନସାଧାରଣରେ ମଧ୍ୟ ଦାବି ହୋଇଛି। ନୟାଗଡ଼ ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Manish Tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, main road, Nuapada. Police, fire, CRPF, army ଯବାନ ମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ।
ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689।